ଉପଲବ୍ଧି ଅର୍ଥାତ୍ ମୁଁ ତ ଏଠି 2019 ମସିହାରୁ ଆସିଲି, 5 ବର୍ଷ ପ୍ରାୟ ହେଇଯିବ ଏବିଇଓ ପୋଷ୍ଟରେ ରହିବାଟା। ମଝିରେ 2 ବର୍ଷ କୋଭିଡ଼ ଗଲା, ପିଲାମାନଙ୍କ ସହିତ କି ଟିଚରମାନଙ୍କ ସହିତ ସେତେଟା ଇଣ୍ଟରାକ୍ସନ୍ ହେଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଣ୍ଟରାକ୍ସନ୍ ହୁଏ, ସେତେବେଳେ ଶିକ୍ଷାର ଅବସ୍ଥା ପୁରା ବିପର୍ଯ୍ୟସ୍ତ କରୋନା ଯୋଗୁଁ। ତାପରେ ପରେ ପିଲାମାନଙ୍କୁ ମେନ୍ ଷ୍ଟ୍ରିମିଂ ଆଣିବା ପାଇଁ ଏପର୍ଯ୍ୟନ୍ତ ବି ଆମେ ଚେଷ୍ଟା ଚାଲୁ ରଖିଛୁ ଆମେ ଏବଂ ଶିକ୍ଷକମାନଙ୍କ ସହାୟତାରେ, ଅଭିଭାବକମାନଙ୍କ ସହାୟତାରେ ପିଲାମାନେ କେମିତି ନିୟମିତ ବିଦ୍ୟାଳୟକୁ ଆସିବେ, ସେ ପ୍ରଚେଷ୍ଟା ଜାରି ରହିଛି। ନାଇଁ, ଖୁବ୍ ଭଲ। ତାଙ୍କର ସହଯୋଗ ନଥିଲେ ହୁଏତ ମୁଁ ଏଠି ରହିପାରିନଥାନ୍ତି କି ଶିକ୍ଷାର ଯେତିକି ଉନ୍ନତି ଘଟିଛି ନୂଆଗାଁ ବ୍ଲକରେ, ସେତିକି ବି ହେଇପାରିନଥାନ୍ତା। ମୁଁ ଏଇ ଶିକ୍ଷା ବିଭାଗ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିବା ପାଇଁ ମନସ୍ଥ କରିଛି। ତାପରେ ଭଗବାନଙ୍କର ଇଚ୍ଛା। ବହୁତ ବହୁତ ଧନ୍ୟବାଦ। ସେ ମୋର ମା ସଦୃଶ। 5 ବର୍ଷ ଧରି ସେ ମୋତେ ଦାନା ପାଣି ଯୋଗେଇଛି। କାହିଁକିନା ଏଇଠି ଚାକିରି କରିକି ଦରମା ନେଇକି ଯେଉଁ ଗଣ୍ଡା ଦରମା ଟଙ୍କାରେ ମୁଁ ମୋର ପରିବାର ପ୍ରତିପୋଷଣ କରିଛି, ତେଣୁ ୟାକୁ ମୁଁ ଭୁଲି ପାରିବିନି।